ନମସ୍କାର। OSSC CGL mens ଏକ୍ଜାମରେ କିଛିଟା ଚେଞ୍ଜେସ୍ ଆସିଛି, ତାକୁ ନେଇକି ବହୁତ ଜଣ କନଫ୍ୟୁଜନ୍ ହେଇପାରନ୍ତି। ମୁଁ ଟିକେ ଜଣେଇ ଦେଉଛି, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଉଥିଲା ଦୁଇଟା ଷ୍ଟେଜ୍ରେ ହେଉଥିଲା। ଗୋଟେ ହେଉଥିଲା ଜିଏସ୍ର, ଗୋଟେ ହେଉଥିଲା ଆପଣଙ୍କର ଲାଙ୍ଗୁଏଜ୍ ପେପର। ଜିଏସ୍ରେ 100 ମାର୍କ ଆସୁଥିଲା, ଲାଙ୍ଗୁଏଜ୍ ପେପରରେ ବି 100 ମାର୍କ ଆସୁଥିଲା। ତ ଏବେ କ'ଣ ହେଇଛି କି ଯଦି ଆପଣ ଲାଷ୍ଟ ଥର ଜିଏସ୍ ପେପର ଦେଖିବେ, ତାହେଲେ ସେଥିରେ 4 ମାର୍କିଆ ଆସୁଥିଲା, 2 ମାର୍କ, ମାନେ ଲେଖିବାକୁ ଆସୁଥିଲା। ଗୋଟେ କ୍ୱେଶ୍ଚିନ୍ ଆସୁଥିଲା, ତା ବିଷୟରେ 4 ପଏଣ୍ଟ ଲେଖନ୍ତୁ। ସେଇଠି କହିଦେଲା କ'ଣ କହିଲେ, ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ କହିଛି। ସବଜେକ୍ଟିଭ ଟାଇପ୍ ଉଠିଯିବ, କେବଳ ଅବଜେକ୍ଟିଭ ଟାଇପ୍ ରହିବ। ବକ୍ସରେ କ୍ୱେଶ୍ଚିନ୍ ଆସିବ। ମୁଁ ଡିଟେଲ ତାପରେ ଭିଡ଼ିଓ ଆଣିବି ଆଗକୁ। ଏତିକି ଜାଣନ୍ତୁ କି ଆପଣଙ୍କର ଯେଉଁ ଲେଖିବାକୁ ପଡୁଥିଲା, ବହୁତ ଚାରି ଚାରି ଲାଇନ୍ ଲେଖିବାକୁ ପଡୁଥିଲା ଡିଟେଲ୍ସରେ, 4 ମାର୍କିଆ କ୍ୱେଶ୍ଚିନ୍ ଆସିବନି, ବକ୍ସ ବାଲା କ୍ୱେଶ୍ଚିନ୍ ଆସିବ, ଯୋଉଟାକି ଆପଣଙ୍କର ହାଫ୍ ମାର୍କ ରହୁଛି, 1 ମାର୍କ ରହୁଛି, ସେ ବାଲା କ୍ୱେଶ୍ଚିନ୍ ଆସିବ। ମାନେ ଗୋଟେ ଲାଇନ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ସେମିତିଆ କ୍ୱେଶ୍ଚିନ୍ ଆସିବ। ଜିଏସ୍ର ଏଟା କମ୍ପ୍ଲିଟଲି 100 ମାର୍କ ରହିଲା, ସେଥିରେ ଅବଜେକ୍ଟିଭ ରହିବନି, ଓନ୍ଲି ସବଜେକ୍ଟିଭ ରହିବ। ଗୋଟେ ଜିନିଷ ମାର୍କ କରନ୍ତୁ, MCQ କଥା ଏଠି କୁହାହେଇନି ଜିଏସ୍ ପେପରରେ। ଦେନ୍ ଆମେ ଯିବା ନେକ୍ସଟ ପେପରକୁ। ଓଡ଼ିଆ ପେପର କଥା ଯଦି କହିବି, ଓଡ଼ିଆ ଆଉ ଇଂଲିଶ ପେପରରେ ଏଇଠି ବହୁତ ବଡ଼ ଚେଞ୍ଜେସ୍ ଆସିଛି। ବହୁତ ବଡ଼ ଚେଞ୍ଜେସ୍ ମାନେ ଯେଉଁ ଗ୍ରାମାର ପାର୍ଟ ଥିଲା, ଓଡ଼ିଆର 40 ମାର୍କ ଆଉ ଇଂଲିଶର 40 ମାର୍କ, 80 ମାର୍କ ଆପଣଙ୍କର MCQ ଫର୍ମାଟ୍ରେ ଆସିବ। ସେମିତି ନୁହଁ କି ଆପଣମାନଙ୍କୁ ଅଲଗା କ୍ୱେଶ୍ଚିନ୍ ମିଳିବ। ସେଇ ଗୋଟେ କ୍ୱେଶ୍ଚିନ୍ର 80 ମାର୍କ ପ୍ରଥମେ MCQ ଫର୍ମାଟ୍ରେ ଆସିଲା, ପ୍ଲସ୍ ତା ସାଙ୍ଗରେ ଆପଣମାନଙ୍କର କ'ଣ ରହିବ, 20 ମାର୍କ ଯୋଉଟାକୁ ପ୍ରିସି ରାଇଟିଂ ଆଉ ଟ୍ରାନ୍ସଲେସନ୍ ରହୁଛି, ସେଇ ଯେଉଁ 20 ମାର୍କ ରହୁଛି, ସେଗୁଡ଼ା ଆପଣଙ୍କୁ ଲେଖିବାକୁ ପଡ଼ିବ। ତା ପାଇଁ ଅଲଗା ପେପର ରହିବ। ଏଟା ଯେମିତି ଲେଖା ହେଉଥିଲା ସେମିତି ଆପଣଙ୍କର ଲେଖା ହେବ। ଆଣ୍ଡ ମ୍ୟାଥମେଟିକ୍ସ ଯେମିତି ଥିଲା ଅଡିଟର MCQ, ସେ MCQ ଫର୍ମାଟ୍ରେ ହେବ। କିନ୍ତୁ ଗୋଟେ ବଡ଼ ଚେଞ୍ଜ ହେଉଛି କ'ଣ, ଏଇ ଯେଉଁ MCQ ରହୁଛି ନା, ସେ MCQରେ ଆପଣଙ୍କର ନେଗେଟିଭ ମାର୍କିଂ ରହିବ। ସେ ନେଗେଟିଭ ମାର୍କିଂ ସହିତ ଆପଣଙ୍କୁ ଆଗକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯେଉଁ ରାଣ୍ଡମ୍ ଆପଣ କିଛି ବି ଲେଖିଦେଇକି ଆସୁଥିଲେ, ମାର୍କ ପାଇଯାଉଥିଲେ, ସେମିତି ରହିବନି। ତ ଗ୍ରାମାର 80 ମାର୍କ ଆପଣଙ୍କର MCQ ହେବ, ଟ୍ରାନ୍ସଲେସନ୍, ପ୍ରିସି ରାଇଟିଂ ଯେମିତି ପଡ଼ୁଥିଲା ସେମିତି ପଡ଼ିବ। ଜିଏସ୍ର 100 ମାର୍କରେ ଆପଣମାନଙ୍କର ସବଜେକ୍ଟିଭ ଆସିବନି, କେବଳ ଅବଜେକ୍ଟିଭ ଆସିବ। ତା ମାନେ ସେ ଯେଉଁ ଲେଖା ଲେଖି ଜିନିଷ ବନ୍ଦ ରହିଲା। ମ୍ୟାଥମେଟିକ୍ସ ଅଡିଟର ପାଇଁ ଯାହା ଥିଲା ସେମ୍ ରହିଲା। ଏଇଟା ଥିଲା ଚେଞ୍ଜେସ୍। ଯଦି ଆପଣଙ୍କ ମନରେ ଆଉ କିଛି କନଫ୍ୟୁଜନ ରହୁଛି, ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। Thank you.